ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ଏକ ମାସ ଧରି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଏହି ଅଭିଯାନକୁ ଆଗେଇ ନେବା ପାଇଁ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ସ୍ଥାନୀୟ ବହୁ ବିଜେଡି ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ସରପଞ୍ଚ ସୂର୍ଯ୍ୟମଣି ସେଠୀ, ସମାଜସେବୀ ପବିତ୍ର ପାଣି, ଯୁବ ସଭାପତି ପୂର୍ଣ୍ଣଜିତ ବରାଳ, ଛାତ୍ର ସଭାପତି ଦେବକାନ୍ତ ନାୟକ, ମହିଳା ସଭାନେତ୍ରୀ ସିଧୁସ୍ମିତା ଲେଙ୍କା, ଖଗେଶ୍ୱର ବାରିକ, ମହେନ୍ଦ୍ର ଦାସ ଓ ଅନେକ ନେତୃ ସ୍ଥାନୀୟ ବିଜେଡି କର୍ମୀମାନେ ଯୋଗଦେଇ ପାଟକୁରା ବଜାରଠାରୁ ଆରମ୍ଭ କରି ମେଡିକାଲ ପରିସର ପର୍ଯ୍ୟନ୍ତ ସଫା କରିବା ସହ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ ଏବଂ ସ୍ୱଚ୍ଛତା ବିଷୟରେ ସାଧାରଣ ଲୋକମାନଙ୍କୁ ସଚେତନ କରାଇବା ସହ ଏକ ମାସ ଧରି ଗରଦପୁର ବ୍ଲକର ପ୍ରତ୍ୟେକ ଗାଁ ଗାଁ ବୁଲି ଏହି ଅଭିଯାନକୁ ସଫଳ କରିବାର ଶପଥ ନେଇଥିଲେ ସମସ୍ତ ବିଜେଡି କାର୍ଯ୍ୟକର୍ତ୍ତାମାନେ।
ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଏଥି ଅବସରରେ ମହାନ ଆତ୍ମା ମହାତ୍ମା ଗାନ୍ଧୀଙ୍କର ଯେଉଁ ଇଚ୍ଛା ଥିଲା ସ୍ୱଚ୍ଛ ଭାରତ ଗଢ଼ିବାର, ଏଇ ଯେଉଁ ମିଶନ ଚାଲିଛି, ବିଜୁ ଜନତା ଦଳକୁ ଆଗଭର ହେଇ ସବୁ ବର୍ଷ, ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତିବର୍ଷ ଗୋଟେ ମାସ ଧରି ଅଭିଯାନ ଆରମ୍ଭ କରେ ଏବଂ ସୁଚାରୁ ରୂପେ ଦଳୀୟ କାର୍ଯ୍ୟକ୍ରମ ହିସାବରେ ଯେମିତି କରେ, ଏଇ ଅକ୍ଟୋବର 2ରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖି ମାଲ୍ୟାର୍ପଣ କରି ବିଜୁ ଜନତା ଶହ ଶହ କର୍ମୀ
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆଜି ଆମର ଡେରାବିଶ ବ୍ଲକରେ ହୋଇଥିଲା। ଏମ୍ଏଲ୍ଏଙ୍କ ପ୍ରତିନିଧି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଥିଲେ ଏବଂ ବିଜୁ ଜନତା ଦଳର ଚାମୁଆ କର୍ମୀମାନେ ଥିଲେ। ଏ ନେଇ ଗୋଟେ ଆୟୋଜନ କରାଯାଇଥିଲା। ସେଠି ସକ୍ସେସ୍ ହେଲା ପରେ ଏଠି ଆସିବ ଆମର ଗର୍ଦପୁର ବ୍ଲକ ତରଫରୁ ଆଜି ପାଟକୁରା ମେଡ଼ିକାଲରେ ହେଇଛି ରୋଗୀମାନଙ୍କୁ।
କାର୍ଯ୍ୟକ୍ରମ କ'ଣ କ'ଣ ହେଲା?
ଏଠି ଆମେ ରୋଗୀମାନଙ୍କୁ ଭେଟିକିରି ଫଳ ଦେଇଥିଲୁ ଏବଂ ସାନିଟାରୀ କରିଥିଲୁ ଏବଂ ମାସ୍କ ଦେଇଥିଲୁ ଏବଂ ଏଠି ବସିକି ଲୋକମାନଙ୍କୁ ମଧ୍ୟ ସଚେତନ କରିଥିଲୁ। ଆଗାମୀ ଦିନରେ କେମିତି ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ ଚାଲେ ଆମର, ଯେ ମାସ ଧରି ଚାଲିବ, ଲୋକମାନଙ୍କୁ ବୁଝେଇଥିଲୁ। ଆଗାମୀ ଭବିଷ୍ୟତରେ ଯେପରି ଆମର ଯେଉଁ କରୋନା ମହାମାରୀ ବ୍ୟାପୁଛି, ସ୍ୱଚ୍ଛତା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଏକ ଦୃଢ଼ ନିଷ୍ପତ୍ତି ନେଇଛୁ ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଯେଉଁଭଳି ମୁଖ୍ୟ ହୋଇକରି, ମାନେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାକୁ ଆଗେଇ ନେଉଛନ୍ତି, ସେଇଭଳି ଭାବରେ ଆମେ ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରି ସ୍ୱଚ୍ଛତାକୁ ଆଗେଇ ନେବୁ।
ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଏ ସ୍ୱଚ୍ଛ ଜାଗରଣ ବା ସମାଜସେବା କାର୍ଯ୍ୟକ୍ରମ ଆହୁତ ହେଇଛି। ଖାଲି ଏଇଠି ହେଇନି, ସବୁ ଜାଗାରେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। କେଉଁଠି ରକ୍ତଦାନ ଶିବିର ବି ହେଉଛି, କେଉଁଠି ମେଡ଼ିକାଲ କ୍ୟାମ୍ପସ ସଫେଇ ହେଉଛି, କେଉଁଠି କଲେଜ ହେଉଛି, କେଉଁଠି ସ୍କୁଲ ହେଉଛି। ତେଣୁ ଇଏ ହେଉଛି ଆଜିର ବାର୍ତ୍ତା ଯେ ସ୍ୱଚ୍ଛତା ପାଳନ କରିବା, ସମାଜର ସେବା କରିବା। ଏହି ପର୍ପସରେ ଆଜି ଏହି କାର୍ଯ୍ୟକ୍ରମ ଏଠି ଆହୁତ ହେଇଛି। ଏଠି ଏହି କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଆଜି ଏଠି ମାନ୍ୟବର ପାଟକୁରାର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାଙ୍କର ସୁପୁତ୍ର, ଯିଏ ଆମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ସଞ୍ଜୟ ଅଗ୍ରୱାଲା, ତାଙ୍କ ସଂଯୋଜନାରେ, ତାଙ୍କ ଡାକରା ଏଠି ଏକଜୁଟ ସମସ୍ତେ ହେଇଚିନି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସୂଚନା ଯେ ଏମିତି ଷ୍ଟ୍ରିଟ୍ କର୍ଣ୍ଣର କରିକିରି ମଧ୍ୟ ଗୋଟେ ସ୍ୱଚ୍ଛତା ମେସେଜ ଦେବା। ଆମ ସାଙ୍ଗରେ ମଧ୍ୟ ଯେଠି ଫଳ ବଣ୍ଟନ ହେଉଥିଲା, ଏଇ ମେଡ଼ିକାଲର ଡକ୍ଟର ସାହେବ ମଧ୍ୟ ସାଙ୍ଗରେ ଥିଲେ। ତେଣୁ ଗୋଟେ ବାର୍ତ୍ତା ଯାଉଛି ଯେ ନବୀନ ବାବୁ ଯାହା ସେଠି ଡାକରା ଦେଉଛନ୍ତି, ଆଜି ତ ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଗର୍ଦପୁର ବ୍ଲକରେ ବର୍ତ୍ତମାନ କେବଳ ଗୋଟେ ସ୍ୱଚ୍ଛତା ଅଭିଯାନ, ଗୋଟେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ସ୍ୱଚ୍ଛତା ଏବଂ ଆମର ସେବା ମନୋବୃତ୍ତି ଲୋକଙ୍କଠାରେ ସେଇଟାକୁ ଜାଗରଣ କରିବା ପାଇଁ ଆଜିର ଅଭିଯାନ ଗର୍ଦପୁର ବ୍ଲକରେ ଆରମ୍ଭ ହେଲା। ବର୍ତ୍ତମାନ କିଛି ରୋଗୀମାନଙ୍କୁ ହସ୍ପିଟାଲରେ ଆମେ ଫଳ ବଣ୍ଟନ କଲୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଆମର ଯେ ଅକ୍ଟୋବର 2ରୁ ଆମର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୁଏ। କିନ୍ତୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଭିଡ଼ କଟକଣା ଯୋଗୁଁ ସେ ଏହାକୁ ଏକ ମାସ ପାଇଁ ବଢ଼େଇଛନ୍ତି ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ଏବଂ ଏହି ସମୟ ସୀମା ମଧ୍ୟରେ ଆମର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ଗାଁକୁ କେମିତି ସଫା ରଖାଯିବ ଏବଂ ପରିବେଶକୁ ସଫା ରଖାଯିବ। ସେଥିପାଇଁ ସେ ସାଧାରଣତଃ ଆମର ଯେ ସ୍କୁଲ, ଅଙ୍ଗନବାଡ଼ି ଏବଂ ମେଡ଼ିକାଲ ଏହାର ସଫେଇ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏବଂ ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତର ଏବଂ ଗ୍ରାମ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ପୁରା ଯେ ସଫେଇ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ।